ଗୁରୁତ୍ୱପୂର୍ଣ୍ଣ ଖବରରୁ ବାୟୁରେ ବି ବ୍ୟାପୁଛି କୋରୋନା ଭୂତାଣୁ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏକଥା ମାନିଛି। 32 ଦେଶର 239 ବୈଜ୍ଞାନିକଙ୍କର ଦାବି ପରେ ନିଜର ଆଭିମୁଖ୍ୟ ବଦଳାଇଛି WHO। ବୈଜ୍ଞାନିକଙ୍କର ଦାବି, ବାୟୁରେ ଛୋଟ କଣିକାରେ ମଧ୍ୟ କରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ଏ ସମ୍ପର୍କରେ WHO ନିଜର ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣୁ ବୋଲି ଏମାନେ ଦାବି କରିଥିଲେ। ତେବେ ଏପରି ଦାବିକୁ ନେଇ WHO ଗ୍ରହଣ କରିନଥିଲା। ହେଲେ ଏବେ ନିଜ ଆଭିମୁଖ୍ୟ ବଦଳାଇଛି WHO। ବାୟୁରେ କରୋନା ବ୍ୟାପୁଥିବାର ପ୍ରାରମ୍ଭିକ ପ୍ରମାଣ ମିଳିଥିବା WHO ସ୍ୱୀକାର କରିଛି। ତେବେ ଏ ସମ୍ପର୍କିତ ଅଧିକ ଡେଟା ସଂଗ୍ରହ ଚାଲିଥିବା WHO ପକ୍ଷରୁ କୁହାଯାଇଛି।
Held an international research meeting where there were active discussions on infection prevention and control and modes of transmission. And our group, together with the experts who are part of it, really highlighted the importance of research in the field of different transmission routes, and in particular through droplets of different sizes, and understanding really what is the relative importance of this. And also understanding the dose of the virus that is needed, in particular in this route of transmission, that is the aerosol or airborne transmission. So these are fields of research that are really growing and for which there is some evidence emerging, but is not
ତେବେ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ତଥ୍ୟ, ସାଂଘାତିକ ତଥ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି, ପୂର୍ବରୁ ମଧ୍ୟ ଆମେ ଏନେଇକି ଆଲୋଚନା କରିଥିଲେ, ବର୍ତ୍ତମାନ WHO ମଧ୍ୟ ତାର ଆଭିମୁଖ୍ୟକୁ ପରିବର୍ତ୍ତନ କରିଛି। କେମିତି ଦେଖୁଛନ୍ତି ଏବଂ କେତେ ସାଂଘାତିକ ହୋଇପାରେ ଯଦି ଯେଉଁ ଦାବି ବର୍ତ୍ତମାନ କରୁଛନ୍ତି ବୈଜ୍ଞାନିକମାନେ?
ଆମେ ଜାଣିଛେ ଯେ ଭୂତାଣୁ, ଯୋଉ କୋରୋନା ଭୂତାଣୁ ଆମର ଡ୍ରପଲେଟ ଦ୍ୱାରା ବ୍ୟାପିଥାଏ। ହେଲେ ଆମର ପ୍ରାଥମିକ ଜ୍ଞାନ ଥିଲା ଯେ ଡ୍ରପଲେଟର ସାଇଜ ଯେତେବେଳେ ଆମର 5 ମାଇକ୍ରନ ରହେ, 1 ଫୁଟରୁ 2 ଫୁଟ ଭିତରେ, ତାହା ଯେକୌଣସି ସର୍ଫେସରେ, ଟେବୁଲ ହଉ, ଗ୍ଲାସ ହଉ, ଗୋଟେ କାର୍ଡବୋର୍ଡ ହଉ, ଷ୍ଟିଲ୍ ହଉ, ପ୍ଲାଷ୍ଟିକ ହଉ, ସେଥିରେ ସେଟଲ ଡାଉନ କରିଯାଏ। ଯେତେବେଳେ ଆମେ ସବୁ ସେଇ ସର୍ଫେସ କଣ୍ଟାକ୍ଟରେ ଆସିଥାଉ, ସେଇ ଭୂତାଣୁ ହାତ ଦ୍ୱାରା, ଫୋମାଇଟ ଦ୍ୱାରା କିମ୍ବା ଆମର ମୋବାଇଲ ବା ଆମର ବ୍ୟବହାର କରୁଥିବା ବସ୍ତୁ ଦ୍ୱାରା ଅନ୍ୟ ଜାଗାକୁ ଟ୍ରାନ୍ସମିଟ ହୁଏ ଓ ସ୍ପ୍ରେଡ ହୁଏ। ତାପରେ ଗୋଟେ କନସେପ୍ଟ ଆସିଲା ଯେ 5 ମାଇକ୍ରନରୁ କମ ସାଇଜର ଡ୍ରପଲେଟ ମଧ୍ୟ ଆସିପାରେ, ଯେମିତିକି 3 ମାଇକ୍ରନର ଡ୍ରପଲେଟ ଆସିପାରେ। ଯେତେବେଳେ ଡ୍ରପଲେଟ ସାଇଜ ଛୋଟ ହବ, ସେ ବେଶୀ ଦୂର ଯାଏଁ ଯାଇପାରିବ, କାହିଁକିନା ହେଭି ଡ୍ରପଲେଟ ହେଲେ ସେ 1 ଫୁଟ, 2 ଫୁଟ ବା 3 ଫୁଟ, 1 ମିଟର ଭିତରେ ଯାଇ ପଡିଯାଉଥିଲା ତଳେ, ବାୟୁରେ ଯାଇପାରୁନଥିଲା। କିନ୍ତୁ ଯେତେବେଳେ ସାଇଜ କମିବାର ଏଭିଡେନ୍ସ ଆସିଲା, ଦେଖାଗଲା ଯେ ସେ 1 ମିଟର କଣ, 2 ମିଟର ମଧ୍ୟ ଯାଇପାରୁଛି। ତାପରେ ଆପଣଙ୍କର ମନେ ଥିବ ଯେ ଆମର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ର ନର୍ମ ପ୍ରଥମେ 1 ମିଟର ଥିଲା, ତାକୁ ବଢେଇ ICMR ଓ WHO ତାକୁ 2 ମିଟର କଲେ, କାହିଁକିନା ଦେଖାଗଲା କିଛି ଦୂର ଯାଏଁ ଏଇ ପାର୍ଟିକଲ ଟ୍ରାଭେଲ କରିପାରୁଛି।
ଶ୍ରୀଯୁକ୍ତ ପଣ୍ଡା, ସେଇ ବାବଦରେ ଯଦି ଆମେ ଆଲୋଚନା କରିବା, ଯୋଉ ଗାଇଡଲାଇନ ଥିଲା ଆଗରୁ କୋଭିଡ-19ର, ବର୍ତ୍ତମାନ ଯେହେତୁ ନୂଆ ନୂଆ ତଥ୍ୟ କରୋନାର ଭୂତାଣୁର ସାମ୍ନାକୁ ଆସୁଛି ଏବଂ ବାୟୁବାହିତ ବୋଲି ବର୍ତ୍ତମାନ କୁହାଯାଉଛି, ତ ଯୋଉ ଗାଇଡଲାଇନ ଥିଲା ସେ ଗାଇଡଲାଇନରେ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଗାଇଡଲାଇନ ଆସିବା ଦରକାର ଆପଣଙ୍କ ହିସାବରେ?
ବର୍ତ୍ତମାନ ଯୋଉ ନୂଆ ଡେଭଲପମେଣ୍ଟ ହେଇଛି, ଆମର 239 ଜଣ ସାଇଣ୍ଟିଷ୍ଟ ବିଭିନ୍ନ ଦେଶର, ସେମାନେ ଯୋଉ ଏଭିଡେନ୍ସ ଦେଇଥିଲେ, ସେ ଏଭିଡେନ୍ସ ବହୁତ ଭ୍ୟାଲିଡ ଏଭିଡେନ୍ସ ଥିଲା ଆଉ ଏହା WHO ମଧ୍ୟ ଗ୍ରହଣ କରିଛି ଯେ it can be airborne. Airborne ମାନେ ଗୋଟେ ଭୂତାଣୁ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା ରହୁଛି। ତାହା ସନ୍ଦେହ କରାଯାଉଥିଲା, କାହିଁକିନା ତାହା ଯଦି ହେଇନଥାନ୍ତା, ଏତେ ଶୀଘ୍ର ଏତେ ଜଣ ଆକ୍ରାନ୍ତ ହଉନଥାନ୍ତେ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହଉଛନ୍ତି ବିଶ୍ୱରେ, ଦିନରେ 25,000 ଲୋକ ଆମ ଦେଶରେ ଆକ୍ରାନ୍ତ ହଉଛନ୍ତି। ଏତେ ଭୂତାଣୁ ବିଷୟରେ ଜାଣିବା ପରେ, ଏତେ ସତର୍କତା ପରେ, ଆମେ ମାସ୍କ ବ୍ୟବହାର କରିବା ପରେ, ସୋସିଆଲ ଡିଷ୍ଟାନ୍ସିଂ ପରେ ଏତେ ଜଣ ଆକ୍ରାନ୍ତ ହବାର ଏଭିଡେନ୍ସ କମ ରହନ୍ତା, ଯାହାକି ଆମେ ଏବେ ବ୍ରାଜିଲରେ ଓ ଆମେରିକାରେ ଦେଖୁଛୁ। ୟାକୁ ଆଖି ଆଗରେ ରଖି, ଏଇ ଯୋଉ ଏଭିଡେନ୍ସକୁ ଆଖି ଆଗରେ ରଖି ଏହା WHO ଗ୍ରହଣ କରିଛି ଯେ ବାୟୁବାହିତ ହେଇପାରେ କୋରୋନା କୋଭିଡ 19 ଭୂତାଣୁ।
ନିଶ୍ଚିତ ଭାବରେ ବର୍ତ୍ତମାନ WHO ଗ୍ରହଣ କରିଛି ଏବଂ ଡାଟା ମଧ୍ୟ ଏନେଇକି ସଂଗ୍ରହ ଚାଲିଛି WHO ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ ଜୟନ୍ତ ପଣ୍ଡା, ସବିଶେଷ ଆଲୋଚନା କରୁଥିଲେ। ଗଞ୍ଜାମ ଜିଲ୍ଲାରେ ଅସମ୍ଭାଳ ହେଲାଣି ସ୍ଥିତି। ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ପୁଣି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ ହେବ ସଟ୍ଡାଉନ୍। ପରିସ୍ଥିତି ବିଗିଡ଼ିବା ଦେଖି ଅଧିକ 5 ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲିଠାରୁ 13 ଯାଏଁ ହେବ ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ ସମେତ ଜିଲ୍ଲାର 5ଟି ବ୍ଲକ, ସଦର ମହକୁମା ଏବଂ 16 ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ସଟ୍ଡାଉନ୍ ବେଳେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ 200ଟି ଟିମ୍ ଗଠନ କରାଯାଇଛି। ସେହିପରି ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ବନ୍ଦ ରହିଛି। କେବଳ ଗୁରୁତର ରୋଗୀଙ୍କୁ ଓପିଡିକୁ ଯିବାକୁ ଅନୁମତି ଦିଆଯିବ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବ। ରୋଗୀଙ୍କ ସହ ଜଣେ ସମ୍ପର୍କୀୟଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯିବ। ମେଡିକାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହ ନିୟମ ପାଳନ ପାଇଁ ଏମ୍କେସିଜିର ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଫୋନ୍ ଲାଇନ୍ ଏନେଇକି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ବର୍ତ୍ତମାନ 13 ଯାଏଁ ସଟ୍ଡାଉନକୁ ବଳବତ୍ତର କରାଯାଇଛି ଏବଂ ପୋଲିସ ବା ପ୍ରଶାସନ ତରଫରୁ କଟକଣାକୁ ମଧ୍ୟ କଠୋର କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି ଏବଂ କଣ ବର୍ତ୍ତମାନ ଖବର ଆସୁଛି ସେଠାରୁ?
ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେଭଳି ଏବେ ଏମକେସିଜି ମେଡିକାଲ କଥା କହିବା, ଯାହାକି ନୂଆ କଟକଣା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏମକେସିଜି ମେଡିକାଲ ଏବଂ ରୋଗୀମାନଙ୍କ ନିମନ୍ତେ। କହିବାକୁ ଗଲେ ଯେଭଳି ଭାବେ ଏମକେସିଜି ମେଡିକାଲର ବହି ଚିକିତ୍ସା ବିଭାଗ ଯାହା ଥିଲା, ସେଥିରେ ଏକ ପ୍ରକାର ଭିଡ ଦେଖିବାକୁ ମିଳିଥିଲା। କାରଣ ଗଞ୍ଜାମ ଜିଲ୍ଲା ସମେତ ପାଖାପାଖି ଦକ୍ଷିଣ ଓଡିଶାର 10ଟି ଜିଲ୍ଲା ସହିତ ଆନ୍ଧ୍ରପ୍ରଦେଶରୁ ମଧ୍ୟ ରୋଗୀମାନେ ଆସିଥିଲେ, ଏହି ବହି ଚିକିତ୍ସା ବିଭାଗରେ ଚିକିତ୍ସିତ ହଉଥିଲେ ଏବଂ ଲମ୍ବା ଲାଇନ ଅପେକ୍ଷା କରି କରି ଏକ ଟିକଟକୁ ଅପେକ୍ଷା କରୁଥିଲେ ଏବଂ ଟିକଟ ଦ୍ୱାରା ସେମାନେ ନିଜର ଚିକିତ୍ସା ସେବା କରୁଥିଲେ। ତେବେ ଯେତେବେଳେ ଲମ୍ବା ଲାଇନ ଲାଗୁଛନ୍ତି, ରୋଗୀମାନେ ଅପେକ୍ଷା କରୁଛନ୍ତି, ଟିକଟ କାଟୁଛନ୍ତି, ଏହି ସମୟରେ ସାମାଜିକ ଦୂରତା ହଉ ଅଥବା କେହି ମାସ୍କ ପିନ୍ଧୁଛନ୍ତି, କେହି ପିନ୍ଧୁନାହାନ୍ତି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନିକଟରେ। ଏବଂ ଏହାକୁ ଦୃଷ୍ଟି ରଖି ପୁଣି ଏମକେସିଜି ମେଡିକାଲ ନୂଆ କଟକଣା ଜାରି କରାଯାଇଛି, ଯାହାକି ବହି ଚିକିତ୍ସା ବିଭାଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଯୋଉମାନେ ଜରୁରୀକାଳୀନ ଯାହାକି ଚିକିତ୍ସା ସେବା ନିମନ୍ତେ ଆସିବେ, ଯୋଉମାନେ ଗୁରୁତର ରୋଗୀ, ସେମାନଙ୍କୁ ହିଁ ଟ୍ରିଟମେଣ୍ଟ କରାଯିବ, ଅନ୍ୟ କାହାକୁ ମଧ୍ୟ ଟ୍ରିଟମେଣ୍ଟ କରାଯିବ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଏମକେସିଜି ମେଡିକାଲର ସମ୍ମୁଖ ଗେଟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗେଟରେ ବନ୍ଦ, ଅନ୍ୟ ସମସ୍ତ ଗେଟକୁ ବନ୍ଦ କରାଯାଇଛି। ଏବଂ ଏହା ସହିତ ବ୍ରହ୍ମପୁର ପୋଲିସକୁ ମଧ୍ୟ ଏନେ ଚିଠି କରାଯାଇଛି ଯେ କିଛି ପୋଲିସ କର୍ମଚାରୀ ମଧ୍ୟ ସେଠାରେ ନିୟୋଜିତ ହେବେ। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ଏମକେସିଜି ମେଡିକାଲରେ ମଧ୍ୟ ଅନେକ ଡାକ୍ତର ଏବଂ ନର୍ସ ମଧ୍ୟ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି, ଏହାକୁ ଦୃଷ୍ଟି ରଖି ରୋଗୀ ସହିତ କେବଳ ଜଣେ ହିଁ ରୋଗୀର ସମ୍ପର୍କୀୟ ମଧ୍ୟ ଏମକେସିଜି ମେଡିକାଲକୁ ପ୍ରବେଶ କରିବା ନିମନ୍ତେ ଅନୁମତି ଦିଆଯାଇଛି। ଏବଂ ଏହା ସହିତ ଯେଉଁମାନେ ଏମକେସିଜି ମେଡିକାଲକୁ ପ୍ରବେଶ କରିବେ, ସେ ରୋଗୀ ହଉ, ରୋଗୀର ସମ୍ପର୍କୀୟ ହଉ ଅଥବା ନର୍ସ ହଉ, ସମସ୍ତେ ମାସ୍କ ପିନ୍ଧିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯିବ ଏବଂ ଏହି ନିୟମକୁ ତଦାରଖ କରିବା ନିମନ୍ତେ ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଯାହାକି ଜରିମାନା ଆଦାୟ ସହିତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାପାଳ ଯାହାକି ସୂଚନା ଦେଇଛନ୍ତି। ସିଧା।
ତେବେ ଏମକେସିଜିର ସୁପରିଟେଣ୍ଡେଣ୍ଟଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ ମେଡିକାଲ ଏମକେସିଜି ମେଡିକାଲର ଓପିଡିକୁ ବନ୍ଦ ରଖାଯାଇଛି ଏବଂ କିଛିଟା କଟକଣା ମଧ୍ୟ ଜାରି କରାଯାଇଛି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। କଟକ ଜିଲ୍ଲାର ଜଣେ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବିଧାୟକ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। 3 ଦିନ ଧରି ସଙ୍ଗରୋଧରେ ଉକ୍ତ ବିଧାୟକ ରହିଥିବା ବେଳେ ଗତକାଲି ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ପ୍ରଶାସନ ଠାବ କରୁଛି। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ତାଙ୍କୁ ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ସହରରେ ବଢ଼ିଲା ସଟ୍ଡାଉନ୍ ଅବଧି। ଆସନ୍ତା 10 ତାରିଖ ମଧ୍ୟରାତ୍ରି ଯାଏଁ ବଢ଼ିଲା ସଟ୍ଡାଉନ୍। କରୋନା ସ୍ଥିତି ବିଗିଡ଼ିବା ଆଶଙ୍କାରେ ଏହି ନିଷ୍ପତ୍ତି ନେଇଛି ସିଏମ୍ସି। ଏନେଇକି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଜୁଲାଇ 10 ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ଅବଧି ବଢ଼ାଯାଇଛି। ଜୁଲାଇ 6ରୁ କଟକ ସହରରେ ସଟ୍ଡାଉନ୍ ଜାରି ହୋଇଛି। ବିନା କାରଣରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ତେବେ ସଟ୍ଡାଉନ୍ କଟକଣାକୁ ଜରୁରୀ ସେବାରୁ ବାଦ୍ ଦିଆଯାଇଛି। ସେପରି ଦିନକୁ ଦିନ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି କୋଭିଡ ଯୋଦ୍ଧା। ଭୁବନେଶ୍ୱରର ଆରଟିଓ 1 କାର୍ଯ୍ୟାଳୟରେ 3 ଜଣ କର୍ମଚାରୀ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହଜାର ହଜାର ପ୍ରବାସୀଙ୍କର ପରିବହନ ଦାୟିତ୍ୱରେ ଥିଲେ ଏହି କୋଭିଡ ଯୋଦ୍ଧା। ଏନେଇକି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଆରଟିଓ ଅଫିସ ସିଲ୍ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର ଥିବା ଟେକ୍ ମହିନ୍ଦ୍ରା କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ପରେ ଟେକ୍ ମହିନ୍ଦ୍ରା କାର୍ଯ୍ୟାଳୟକୁ ଜୁଲାଇ 20 ଯାଏଁ ସିଲ୍ କରିଛି ବିଏମ୍ସି। ଏଥିସହ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟେକ୍ ମହିନ୍ଦ୍ରା ଅଫିସର 7 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି କର୍ମଚାରୀ ଖୋର୍ଦ୍ଧାରୁ ଆସିଥିବାରୁ ଚିନ୍ତାରେ ପଡ଼ିଛି ପ୍ରଶାସନ। ତେବେ ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେପଟେ ଅଗ୍ନିଶମ ବିଭାଗ ଅଫିସକୁ ସାନିଟାଇଜେସନ କରିଛି। ବ୍ରେକ୍ ପରେ ସ୍ୱାଗତ। କରୋନାର ସାଇଡ୍ ଇଫେକ୍ଟ, ରାଜ୍ୟରେ ଲାଗିଲା ଆର୍ଥିକ କଟକଣା। ଆଗାମୀ 2 ବର୍ଷ ଯାଏଁ ସରକାରୀ ସ୍ତରରେ ହେବ ନାହିଁ କୌଣସି ନୂଆ ନିଯୁକ୍ତି। କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଲେ ଅନ୍ୟ କୌଣସି ବିଭାଗରେ ହେବନି ନୂଆ ନିଯୁକ୍ତି। ସରକାରୀ ଅଫିସରଙ୍କର ନୂଆ ଗାଡ଼ି କିଣା, ବିଦେଶ ଗସ୍ତ ଏବଂ ବାଣିଜ୍ୟିକ ବିମାନ ଯାତ୍ରା ଉପରେ ରୋକ ଲଗାଇଛନ୍ତି ସରକାର। ନୂଆ ଗାଡ଼ି ଉଡ଼ାରେ ଭଡ଼ାରେ ନେଲେ ବି ଅର୍ଥ ବିଭାଗର ଅନୁମତି ଦରକାର ହେବ। ମେଟ୍ରୋ ସିଟିରେ ହୋଟେଲ ରହଣି ଉପରେ ବି ରୋକ ଲାଗିଛି।
କୋରୋନାର ସାଇଡ୍ ଇଫେକ୍ଟ, ରାଜ୍ୟ ସରକାର କାର୍ଯ୍ୟକାରୀ କଲେ ଖର୍ଚ୍ଚ କାଟ ନୀତି। ସରକାରୀ ସ୍ତରରେ ଲାଗୁ ହେଲା ଆର୍ଥିକ କଟକଣା। ଆଗାମୀ 2 ବର୍ଷ ଯାଏଁ ସରକାରୀ ସ୍ତରରେ ହେବ ନାହିଁ କୌଣସି ନୂଆ ନିଯୁକ୍ତି। କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଲେ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ପାଇଁ ମିଳିବ ନାହିଁ ଅନୁମତି। ସେହିଭଳି ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସରକାରୀ ଖର୍ଚ୍ଚରେ କୌଣସି ପ୍ରକାର ନୂଆ ଗାଡ଼ି କିଣାଯାଇ ପାରିବ ନାହିଁ। ସରକାରୀ କାର୍ଯ୍ୟ କିମ୍ବା ମିଟିଂ ପାଇଁ ଅଧିକାରୀମାନେ କୌଣସି ଅଞ୍ଚଳ ଗସ୍ତ ନକରି ଭିଡ଼ିଓ କନଫରେନ୍ସିଂର ସାହାଯ୍ୟ ନେଇପାରିବେ। ସରକାରୀ ଖର୍ଚ୍ଚରେ ଅଧିକାରୀମାନେ ବିଦେଶ ଗସ୍ତ କରିପାରିବେ ନାହିଁ କି ଫ୍ଲାଇଟ୍ରେ ବିଜନେସ୍ କ୍ଲାସ୍ ଟିକେଟ୍ରେ ମଧ୍ୟ ଯାତ୍ରା କରିପାରିବେ ନାହିଁ। ସେହିପରି ସରକାରୀ ଅଫିସରମାନଙ୍କ ପାଇଁ ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଏସି ଟିକେଟ୍ରେ ଯାତ୍ରା କରିବା ଉପରେ କଟକଣା ଲଗାଯାଇଛି। ଭଡ଼ାରେ ନୂଆ ଗାଡ଼ି ବ୍ୟବହାରକୁ ମଧ୍ୟ ଯଥାସମ୍ଭବ କମ୍ କରାଯିବ। ଯଦି ଅତି ଆବଶ୍ୟକ ହୁଏ, ତେବେ ଅର୍ଥ ବିଭାଗର ଅନୁମତି ନେବାକୁ ପଡ଼ିବ। ସରକାରୀ ଗସ୍ତରେ ଯାଇ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଭଳି ମହାନଗରୀରେ କୌଣସି ହୋଟେଲରେ ରହିଲେ ଅଫିସରଙ୍କ ଗସ୍ତ ଖର୍ଚ୍ଚ ସରକାର ଭରଣା କରିବେ ନାହିଁ। କେବଳ ଗୋଟିଏ ସର୍ତ୍ତରେ ହୋଟେଲ ରହଣି ଖର୍ଚ୍ଚ ଭରଣା କରିହେବ, ଯଦି ଏସବୁ ସ୍ଥାନରେ ଥିବା ସରକାରୀ ଭବନ କିମ୍ବା ନିବାସରେ ରୁମ୍ ଖାଲି ନଥିବ। କେବଳ ଏତିକି ନୁହେଁ, ମେଡିକାଲ ଉପକରଣ କିମ୍ବା ଆଭ୍ୟନ୍ତରୀଣ ସୁରକ୍ଷା ସରଞ୍ଜାମକୁ ବାଦ୍ ଦେଲେ ଅନ୍ୟ କୌଣସି ନୂଆ ଉପକରଣ କିଣାଯାଇ ପାରିବ ନାହିଁ। ସରକାରୀ କାର୍ଯ୍ୟାଳୟର ନବୀକରଣ ଓ ମରାମତି, ଆସବାବପତ୍ର କ୍ରୟକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ସରକାରୀ ଖର୍ଚ୍ଚରେ ହୋଟେଲରେ ସଭା, ସେମିନାର, ୱାର୍କସପ୍, ଖାଦ୍ୟପେୟ ବନ୍ଦୋବସ୍ତ ହୋଇପାରିବ ନାହିଁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମିଟିଂ ଓ କନଫରେନ୍ସ କରିବାକୁ ପରାମର୍ଶ ଦିଆଯାଇଛି। ଘର, କାର୍, କମ୍ପ୍ୟୁଟର କିଣିବା ପାଇଁ ଦୀର୍ଘକାଳୀନ ଅଗ୍ରିମ ନେଇପାରିବେ ନାହିଁ ସରକାରୀ ଅଫିସର। ଆଗାମୀ 2 ବର୍ଷ ଅର୍ଥାତ୍ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏଲ୍ଟିସି ମନା। ସରକାରୀ ଅଫିସରେ କାଗଜ ଓ ଅନ୍ୟ ଉପକରଣ ବ୍ୟବହାରକୁ କମ୍ କରାଯିବ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଟେଲିଫୋନ୍ ଖର୍ଚ୍ଚ କମାଇବାକୁ ଚେଷ୍ଟା କରାଯିବ। ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଲେ ଅନ୍ୟ କୌଣସି ସରକାରୀ ବିଭାଗରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନୂଆ ପଦବୀ ସୃଷ୍ଟି କରାଯିବ ନାହିଁ। ସେହିପରି 5 ବର୍ଷ ପର୍ଯ୍ୟନ୍ତ ଖାଲି ରହିଥିବା ପଦବୀକୁ ଆପେ ଆପେ ଉଚ୍ଛେଦ କରିଦିଆଯିବ। ନୂଆ ପରାମର୍ଶଦାତା, ଆଉଟସୋର୍ସିଂ ଏବଂ ଅବସର ପରେ ନିଯୁକ୍ତି ଉପରେ କଟକଣା ଲାଗିବ। ଅତି ଆବଶ୍ୟକ ହେଲେ ଏଥିପାଇଁ ଆଗୁଆ ଅର୍ଥ ବିଭାଗର ଅନୁମତି ଆଣିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗକୁ ବାଦ୍ ଦେଲେ କୌଣସି ସରକାରୀ ବିଭାଗ ପକ୍ଷରୁ ନୂଆ ଯୋଜନା, ପ୍ରକଳ୍ପ ଆରମ୍ଭ କରାଯାଇ ପାରିବ ନାହିଁ। କୋରୋନା ମୁକାବିଲା ନେଇଥିବା ଜୀବିକା ଓ କୃଷି ଯୋଜନାକୁ ଛାଡ଼ିଲେ ଚାଲୁ ରହିଥିବା ଅନ୍ୟ ସରକାରୀ ଯୋଜନା ପାଇଁ ବ୍ୟୟ ବରାଦର ସୀମା ସ୍ଥିର କରାଯିବ। ଏବର୍ଷ ନୂଆ ପ୍ରତିମୂର୍ତ୍ତି ସ୍ଥାପନ ହେବ ନାହିଁ କିମ୍ବା ପାର୍କ କି ସର୍ବସାଧାରଣ ସ୍ଥାନର ସୌନ୍ଦର୍ଯ୍ୟକରଣ ହେବ ନାହିଁ। ରାଜ୍ୟ ସରକାରଙ୍କର ଏହି ଖର୍ଚ୍ଚକାଟ ନୀତି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା ସବୁ ବିଭାଗର ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। Bureau report, news 18 Odia.
ସ୍ୱର୍ଗଦ୍ୱାରରେ ଲାଗିଲା କରୋନା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ କରିପାରିବେନି ଶବଦାହ। ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ।
କଟକଣା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦେଇଛନ୍ତି ସୂଚନା। ସ୍ୱର୍ଗଦ୍ୱାରରେ ଜୁନ୍ ମାସରେ 900 ଶବ ଦାହ କରାଯାଇଛି, ଯାହା ଭିତରେ 200 ଶବ ସ୍ଥାନୀୟ ଅଞ୍ଚଳର। ସ୍ୱର୍ଗଦ୍ୱାରରେ ଦୈନିକ 70ରୁ 80 ଶବଦାହ କରାଯାଇଥାଏ। ଏମିତି ପଶ୍ଚିମବଙ୍ଗ ମେଦିନାପୁରରୁ ମଧ୍ୟ ଲୋକେ ଶବ ସଂସ୍କାର କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି।
ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନା ରହିଛି, ତାଙ୍କର ରିଲେଟିଭ ଯୋଉ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱର୍ଗଦ୍ୱାରରେ କଟକଣା ଲାଗିଛି। କୋଭିଡ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ କରୋନାର ନିୟନ୍ତ୍ରଣ ବାହାରକୁ ଯାଉଛି, କେମିତି ବର୍ତ୍ତମାନ ଏ କଟକଣା ରହିଛି, ତଦାରଖ ଦାୟିତ୍ୱରେ କିଏ କିଏ ରହିଛନ୍ତି ଏବଂ କେମିତି ଖବର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି?
ଦେଖନ୍ତୁ, ହିନ୍ଦୁମାନଙ୍କର ଭାବାବେଗ ଓ ବିଶ୍ୱାସ ରହିଛି କି ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୁଏ। ଏଥିପାଇଁ ପୁରୀର ଏ ସ୍ୱର୍ଗଦ୍ୱାରକୁ ଯଦି କହିବା ତେବେ ଦୈନିକ ପ୍ରାୟ 60ରୁ 70ଟି ଶବ ଏଇଠିକି ଆସିଥାଏ ଏବଂ ଶବଦାହ ହୋଇଥାଏ। କିନ୍ତୁ କୋଭିଡ଼-19 ଏବଂ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ କଡ଼ା ପଦକ୍ଷେପ ନିଆଯାଇଛି କି ଜିଲ୍ଲା ବାହାରରୁ କୌଣସି ବି ଶବ ଏହି ସ୍ୱର୍ଗଦ୍ୱାରକୁ ଆସିବ ନାହିଁ। ଏନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହା କେତେ ପର୍ଯ୍ୟନ୍ତ ବଳବତ୍ତର ରହିବ ତା ପରବର୍ତ୍ତୀ ନିର୍ଦ୍ଦେଶ ବାହାରିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯଦି କହିବା ତେବେ ଆଜି ସକାଳୁ ଗୋଟିଏ ମାତ୍ର ହିଁ ଶବ ଏଯାବତ୍ ପହଞ୍ଚି ନାହିଁ ସ୍ୱର୍ଗଦ୍ୱାରରେ। କାରଣ ଯଦି କହିବା ପ୍ରତିଦିନ ପ୍ରାୟ 60ରୁ 70ଟି ଶବ ଶବଦାହ ହେଇଥାଏ ଏବଂ ଜୁନ୍ ମାସର ପରିସଂଖ୍ୟାନ କହିବା, ଜୁନ୍ ମାସରେ ପ୍ରାୟ 900ଟି ଶବ ଆସି ଶବଦାହ କରାଯାଇଛି ଏବଂ ସେଥିରୁ 200ଟି ଶବ ପୁରୀ ଜିଲ୍ଲାରେ ରହିଛି, ଆଉ ସବୁ ବାହାରେ ରହିଛନ୍ତି। ବାହାର ମାନେ ଖାଲି ପୁରୀ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ରହିଛନ୍ତି। ଯେଭଳି ଭାବରେ ଛତିଶଗଡ଼ ହେଉ, ମେଦିନପୁର ହେଉ, ଏଭଳି ବିଭିନ୍ନ ଜାଗାରୁ ଶବ ଆସି ଦାହ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଶବ ଦାହ କରାଯାଉଛି ସେ ଶବର ସତ୍କାର ପାଇଁ ଯେଉଁମାନେ ଆସୁଛନ୍ତି, ଯେଉଁ ପରିଜନ ଆସୁଛନ୍ତି, ସେମାନେ କୋଭିଡ଼ ମୁକ୍ତ ବା ସେମାନଙ୍କ ଦେହରେ କୋଭିଡ଼ ଅଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ନାହିଁ। କାରଣ ଏତେ ଏତେ ବାଟରୁ ଯଦି ଶବ ଆସି ଏଠି ଦାହ ସଂସ୍କାର ହେଇପାରୁଛି, ତେଣୁ ଏଥିପାଇଁ କଟକଣା ମଧ୍ୟ ଆବଶ୍ୟକ ରହିଛି। କାରଣ ଯଦି କହିବା ତେବେ ଶବ ଦାହ ସମୟରେ ଯେଉଁମାନେ ଆସୁଛନ୍ତି କିଛି କହିହେବନି କି କାହାର ପଜିଟିଭ୍ ଥିବ, ସେ ଆସି ଦାହ କରିଦେବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କ ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ବାହାର ଜିଲ୍ଲାର ଶବକୁ ଏଠି ଦାହ କରାଯିବ ନାହିଁ ବୋଲି କଟକଣା ଜାରି କରାଯାଇଛି ଏବଂ ପୁରୀ ସହରର ଯେଉଁ ପ୍ରବେଶ ପଥ ରହିଛି ସେଠି ମଧ୍ୟ ଚେକିଂ କରାଯିବ, କେଉଁଠୁ ସେମାନେ ଶବ ନେଇକି ଆସୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଖାଲି ଏତିକି ନୁହେଁ, ଯେଉଁମାନେ ଅସ୍ଥି ବିସର୍ଜନ ପାଇଁ ମଧ୍ୟ ମହୋଦଧିକି ଆସୁଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି, ସେମାନେ ମଧ୍ୟ ବାହାର ଜିଲ୍ଲାରୁ ଆସିବେ ନାହିଁ। ଏବଂ ତା ସହିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଯେଉଁଭଳି ଭାବରେ ଶୁଦ୍ଧକ୍ରିୟା କରିଥାନ୍ତି ତାକୁ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ କୋଭିଡ଼-19 କଟକଣାକୁ ନେଇକି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ବିଶେଷ ଭାବରେ ଏହି ରେଷ୍ଟ୍ରିକ୍ସନ ମଧ୍ୟ ଏଠି ଲାଗୁ ହୋଇସାରିଲାଣି। ଯଦି କହିବା, କାରଣ ଯଦି କହିବା ଗତକାଲି ରାତିରେ ମଧ୍ୟ ବହୁତ ଅନେକ ଗୁଡ଼ିଏ ଶବ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲେ, କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ଏହାକୁ କଟକଣା ପୂର୍ଣ୍ଣ କରାଯାଇଛି ଏବଂ କୌଣସି ଗୋଟିଏ ଶବ ଏଯାବତ୍ ପହଞ୍ଚି ନାହିଁ। ତେଣୁ ବିଶେଷ ଭାବରେ ଯଦି କହିବା ତେଣୁ ପ୍ରଶାସନ ପକ୍ଷରୁ ଏହି କୋଭିଡ଼ ସଂକ୍ରମଣକୁ ନେଇକି ଏହି ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ଏ ସ୍ୱର୍ଗଦ୍ୱାର ଦୃଶ୍ୟ ଆପଣ ଦେଖୁଥିବେ। କାରଣ ଅନ୍ୟପଟେ ଦେଖୁଥିବେ ସ୍ୱର୍ଗଦ୍ୱାର ଯେହେତୁ ଉନ୍ନତିକରଣ କାମ କରାଯାଉଛି ଏବଂ ଅଧେ ଜାଗାରେ କେବଳ ଶବ ଦାହ କରାଯାଉଛି, ତେଣୁ ଏତେ ସଂଖ୍ୟକ ଶବ ଆସିଲେ ଏଠି ସାମାଜିକ ଦୂରତ୍ୱ ରହିବନି, ତେଣୁ ମାସ୍କ ପରିଧାନ ମଧ୍ୟ ସେମାନେ କରୁନାହାନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଠି ଲୋକଙ୍କ
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ରହିଛି କିଭଳି ଭାବରେ ସ୍ୱର୍ଗଦ୍ୱାରର ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଯେଉଁଭଳି ଭାବରେ କରୋନା ପାଇଁ ସ୍ୱର୍ଗଦ୍ୱାରରେ କଟକଣା ଲଗାଯାଇଛି ଏବଂ ବାହାରୁ କେହି ଲୋକ ପୁରୀରେ ଶବ ସଂସ୍କାର କରିପାରିବେ ନାହିଁ ସ୍ୱର୍ଗଦ୍ୱାରରେ, ଏନେଇକି କଟକଣା ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। କରୋନା ମୁକାବିଲା ପାଇଁ ସାରା ଦେଶରେ ଜାରି ହୋଇଛି ଅନଲକ୍ 2। କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ବଜାର ଖୋଲା ରହୁଥିବା ବେଳେ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିଛନ୍ତି। ତେବେ ଅନଲକ୍ ନେଇ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ଅନେକ ଲୋକ ଏହି ନିୟମକୁ ମାନୁନାହାନ୍ତି। ବଜାରରେ ଭିଡ଼ ହେଉଥିବା ବେଳେ ଦେଖିବାକୁ ମିଳୁନି ସାମାଜିକ ଦୂରତା। କିଛି ଅମାନିଆ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି।
ଯୋଉଗୁଡ଼ା ଅଛି ସେ ଜାଗାରେ କେହି ବ୍ୟକ୍ତି ସରକାର ଯେଉଁ ଗାଇଡ୍ ଲାଇନ୍ ଦେଇଛନ୍ତି ମାନିବାର ଦେଖାଯାଉ ନାହିଁ, ଯାହାଫଳରେ କୋରୋନା ସଂକ୍ରମଣ ହେବାର ସମ୍ଭାବନା ବୃଦ୍ଧି ପାଉଛି।
ଯାହା ସରକାରଙ୍କ ତରଫରୁ ନିଆଯାଇଥିଲା 7 ଦିନ, 14 ଦିନ, 28 ଦିନ, 21 ଦିନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 14 ଦିନ ରଖାଗଲା, ତାପରେ ପୁଣି 7 ଦିନ ରହିଲା। ଏଇ ଯେଉଁ ଅବସ୍ଥା ଆସିଲା, ସେଇ ସମୟରେ ଶହ ଶହ ହଜାର ହଜାର ଲୋକ ଯେତେବେଳେ ପ୍ରବେଶ କଲେ, ତାଙ୍କର ଆଉ କଣ୍ଟାକ୍ଟ ଟ୍ରେସିଂ ବା ତାଙ୍କର ଟ୍ରେସିଂ ହେଇପାରିଲାନି ବା ତାଙ୍କର ସ୍ୱାବ୍ ଟେଷ୍ଟ ହେଇପାରିଲାନି, ଯାହାଫଳରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଗଉଛି। ତେଣୁ ଆର ଗୋଟାଏ ଗୋଟେ ବାଟ ହେଉଛି ସଙ୍ଗରୋଧ।
ଲୋକ ଏଇଖିନା କୋରୋନାକୁ ମାନେ ଟିକେ କେୟାରଲେସ୍ କରିକିରି ଆଉ ମାସ୍କଟା ଖାଲି ଗୋଟେ ବାଧ୍ୟତାମୂଳକ ଫାଇନ୍ ଆଦା ହେଉଛି ବୋଧେ ଲାଗି ଗୋଟେ ବାଧ୍ୟତାମୂଳକ ମାସ୍କ ଗୋଟେ ଗଳେଇ ଦେଇକିରି ମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଯାହାଫଳରେ ଲକ୍ଷ୍ୟ କରାଯାଉଛି ଯେ ଗୋଷ୍ଠୀ ସଂକ୍ରମଣଟା ବଢ଼ିବ।
ସମସ୍ତ ରହିଛି ସକାଳର ଓଡ଼ିଶାକୁ ରଖିବା। ନମସ୍କାର।